ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ରବି ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆପ୍ ଓଡ଼ିଆ ଚ୍ୟାନେଲକୁ। ଏହା ହେଉଛି ମୋର ପ୍ରଥମ ଭିଡ଼ିଓ। ତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଭାରତୀୟ ଭୂଗୋଳର 25ଟି ଗୁରୁତ୍ୱପୂର୍ଣ୍ଣ ଜିକେ, ଯେଉଁଥିରେ କି ଆପଣ ନଦୀ ଓ ପାହାଡ଼ ବିଷୟରେ ପାଇପାରିବେ। ତ ଭିଡ଼ିଓଟି ବହୁତ ହି ନଲେଜଫୁଲ୍ ଅଟେ, ତେଣୁ ଏହାକୁ ଆପଣ ଜମାରୁ ବି ସ୍କିପ୍ କରିବେ ନାହିଁ, କାହିଁକିନା ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ସେଗୁଡ଼ିକ ବିଭିନ୍ନ ପ୍ରକାର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ସେଥିରେ ମଧ୍ୟ ଏହାର ଆସିବାର ପସିବିଲିଟି ଅଛି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିନେବା। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? Option A Mount Everest, option B K2, option C Kanchenjunga, option D Nanda Devi. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଞ୍ଚନଜୁଙ୍ଗା, ଯାହାକି ଆମ ଭାରତର ସିକିମ ଓ ନେପାଳ ଦେଶ ସୀମା ମଧ୍ୟରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସବୁଠାରୁ ଦୀର୍ଘତମ ନଦୀ? Option A Brahmaputra, option B Ganga, option C Yamuna, option D Godavari. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଙ୍ଗା ନଦୀ, ଯାହାକି ଗଙ୍ଗୋତ୍ରୀ ହିମପ୍ରବାହରୁ ସୃଷ୍ଟ ଏବଂ ଏହା ଉତ୍ତରାଖଣ୍ଡର ଗୌମୁଖ ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 3, ଭାରତର କେଉଁ ରାଜ୍ୟ ସୂର୍ଯ୍ୟ ଉଦୟର ରାଜ୍ୟ ଭାବରେ ଜଣାଶୁଣା? Option A Arunachal Pradesh, option B Sikkim, option C Mizoram, option D Manipur. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି option A Arunachal Pradesh. Question number 4, ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି? Option A Rajasthan, option B Madhya Pradesh, option C Uttar Pradesh, option D Maharashtra. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। କ୍ୱେଶ୍ଚନ୍ 5, ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ଘନତ୍ୱ ସବୁଠାରୁ ଅଧିକ? Option A Kerala, option B Paschimbanga, option C Bihar, option D Uttar Pradesh. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିହାର। କ୍ୱେଶ୍ଚନ୍ 6, ଭାରତର କେଉଁ ରାଜ୍ୟ ତାହାର ନୀଳ ପର୍ବତ ପାଇଁ ଜଣାଶୁଣା? Option A Arunachal Pradesh, option B Sikkim, option C Meghalaya, option D Mizoram. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି option D Mizoram. Question number 7, ଭାରତର କେଉଁ ରାଜ୍ୟରେ ଜଙ୍ଗଲ ସୀମା ବା ଅଞ୍ଚଳ ସବୁଠାରୁ ଅଧିକ ରହିଛି? Option A Madhya Pradesh, option B Maharashtra, option C Andhra Pradesh, option D Arunachal Pradesh. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି option A Madhya Pradesh. Question number 8, Sundarban ତ୍ରିକୋଣଭୂମି ମଧ୍ୟ ଦେଇ କେଉଁ ନଦୀ ପ୍ରବାହିତ ହୁଏ? Option A Ganga, option B Brahmaputra, option C Godavari, option D Mahanadi. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଙ୍ଗା। ଆହୁରି ମଧ୍ୟ ଏହି ସୁନ୍ଦରବନରେ ରୟାଲ ବେଙ୍ଗଲ ଟାଇଗର ମଧ୍ୟ ଦେଖିବାକୁ ମିଳନ୍ତି ଏବଂ ଏହି ସୁନ୍ଦରବନରେ ଅଧିକ ମାତ୍ରାରେ ହେନ୍ତାଳ ବୃକ୍ଷ ଦେଖିବାକୁ ମିଳେ। କ୍ୱେଶ୍ଚନ୍ 9, ଭାରତର ସବୁଠାରୁ ବଡ଼ କ୍ଷାରୀୟ ବା ଲୁଣି ହ୍ରଦ କେଉଁଟି? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି ଉଲାର ହ୍ରଦ, ଅପସନ୍ ସି ଡାଲ ହ୍ରଦ, ଅପସନ୍ ଡି ସାମ୍ବର ହ୍ରଦ।
ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଚିଲିକା ହ୍ରଦ, ଯାହାକି ଓଡ଼ିଶାର ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ କେନ୍ଦ୍ର କରି ଗଠିତ। କ୍ୱେଶ୍ଚନ୍ 10, ଭାରତର ସବୁଠାରୁ ଦୀର୍ଘତମ ବା ଲମ୍ବା ସମୁଦ୍ର ଉପକୂଳ ଥିବା ରାଜ୍ୟ କେଉଁଟି? Option A Kerala, option B Maharashtra, option C Andhra Pradesh, option D Gujarat. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଜରାଟ, ଯାହାର ଦୈର୍ଘ୍ୟ ହେଉଛି 1600 କିଲୋମିଟର। କ୍ୱେଶ୍ଚନ୍ 11, ଅମରକଣ୍ଟକ ମାଳଭୂମିରୁ କେଉଁ ନଦୀର ଉତ୍ପତ୍ତି ହେଇଛି? Option A Narmada, option B Tapti, option C Godavari, option D Mahanadi. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ନର୍ମଦା। କ୍ୱେଶ୍ଚନ୍ 12, ଭାରତର ସବୁଠାରୁ ବଡ଼ କୃତ୍ରିମ ବା ମନୁଷ୍ୟକୃତ ହ୍ରଦ କେଉଁଠି? ଅପସନ୍ ଏ ଭସ୍ତାଲ ହ୍ରଦ, ଅପସନ୍ ବି ଜୟସାମନ୍ଦ ହ୍ରଦ, option C Govind Ballabh Pant Sagar, option D Hussain Sagar ହ୍ରଦ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ଯାହାକି ଉତ୍ତରପ୍ରଦେଶରେ ଅବସ୍ଥିତ ଏବଂ ଏହି ହ୍ରଦଟି ସେକାଳୀନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ନାମ ଅନୁସାରେ ନାମିତ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 13, ଭାରତର ସବୁଠାରୁ ବଡ଼ ଗୁମ୍ଫା ମନ୍ଦିର କେଉଁଠି? ଅପସନ୍ ଏ କୈଳାସ ମନ୍ଦିର ଏଲୋରା, ଅପସନ୍ ବି ଅଜନ୍ତା ମନ୍ଦିର, ଅପସନ୍ ସି ବାଦାମୀ ଗୁମ୍ଫା ମନ୍ଦିର, ଅପସନ୍ ଡି ଏଲିଫେଣ୍ଟା ଗୁମ୍ଫା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୈଳାସ ମନ୍ଦିର ଏଲୋରା, ଯାହାକି ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାରେ ଅବସ୍ଥିତ। ତେବେ ଏହି କୈଳାସ ମନ୍ଦିର ନିର୍ମାଣ ସମୟରେ କୌଣସି ଇଟା ବା ସିମେଣ୍ଟର ବ୍ୟବହାର କରାଯାଇ ନଥିଲା, ଆଉ ଏହାକୁ ପ୍ରଥମ କୃଷ୍ଣଦେବ ରାୟ ନିର୍ମାଣ କରିଥିଲେ। କ୍ୱେଶ୍ଚନ୍ ନମ୍ବର 14, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସଂଖ୍ୟକ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ବା ଟାଇଗର ରିଜର୍ଭ ଅଛି? Option A Madhya Pradesh, option B Karnataka, option C Maharashtra, option D Tamil Nadu. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ ଏବଂ ଅପସନ୍ ସି ମହାରାଷ୍ଟ୍ର, କାରଣ ଉଭୟ ରାଜ୍ୟରେ ସମାନ ସଂଖ୍ୟକ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ବା ଟାଇଗର ରିଜର୍ଭ ଅଛି। ଯଦି ଆମେ ବ୍ୟାଘ୍ର ସଂଖ୍ୟା ଦୃଷ୍ଟିରୁ ଦେଖିବା, ତେବେ ମଧ୍ୟପ୍ରଦେଶ ହେବ ଏହାର ସଠିକ୍ ଉତ୍ତର, ଅଥବା ଏହା ଏ ଓ ସି ଉଭୟ ଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 15, ଭାରତର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ କେଉଁଠି? ଅପସନ୍ ଏ ହେମିସ୍ ଜାତୀୟ ଉଦ୍ୟାନ, ଅପସନ୍ ବି ଶିମିଳିପାଳ ଜାତୀୟ ଉଦ୍ୟାନ, ଅପସନ୍ ସି ନାଗରହୋଲ ଜାତୀୟ ଉଦ୍ୟାନ, ଅପସନ୍ ଡି ନାମଦଫା ଜାତୀୟ ଉଦ୍ୟାନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେମିସ୍ ଜାତୀୟ ଉଦ୍ୟାନ, ଯାହାକି ଲଦାଖରେ ଅବସ୍ଥିତ ଏବଂ ଏହା ସ୍ନୋ ଲିଓପାର୍ଡ ପାଇଁ ଫେମସ୍। କ୍ୱେଶ୍ଚନ୍ ନମ୍ବର 16, ଭାରତର କେଉଁ ରାଜ୍ୟ ତାହାର କୃଷ୍ଣକାର୍ପାସ ମୃତ୍ତିକା ପାଇଁ ଜଣାଶୁଣା? Option A Rajasthan, option B Haryana, option C Maharashtra, option D Gujarat. ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ମହାରାଷ୍ଟ୍ର। ଏବଂ ଏହି କୃଷ୍ଣ କାର୍ପାସ ମୃତ୍ତିକାକୁ ରେଗୁର ମୃତ୍ତିକା ମଧ୍ୟ କୁହାଯାଏ ଏବଂ ଏଥିରେ କପା ଚାଷ ଭଲ ପରିମାଣରେ ଉତ୍ପାଦନ ହୁଏ। କ୍ୱେଶ୍ଚନ୍ ନମ୍ବର 17, ଭାରତର ସବୁଠାରୁ ଉଚ୍ଚତମ ବନ୍ଧ ବା ଡ୍ୟାମ୍ କେଉଁଠି? ଅପସନ୍ ଏ ତେହେରି ବନ୍ଧ, ଅପସନ୍ ବି ସର୍ଦ୍ଦାର ସରୋବର ବନ୍ଧ, ଅପସନ୍ ସି ଭାକ୍ରାନଙ୍ଗଲ ବନ୍ଧ, ଅପସନ୍ ସି ହୀରାକୁଦ ବନ୍ଧ। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ତେହେରି ବନ୍ଧ। କ୍ୱେଶ୍ଚନ୍ 18, ଭାରତର ସବୁଠାରୁ ଉଚ୍ଚତମ ଜଳପ୍ରପାତ କେଉଁଠି? ଅପସନ୍ ଏ ଜଗ୍ ଜଳପ୍ରପାତ, ଅପସନ୍ ବି କୁଞ୍ଚିକଲ ଜଳପ୍ରପାତ, ଅପସନ୍ ସି ଦୁଧସାଗର ଜଳପ୍ରପାତ, ଅପସନ୍ ଡି ଆଥିରାପିଲ୍ଲି ଜଳପ୍ରପାତ। ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି କୁଞ୍ଚିକଲ ଜଳପ୍ରପାତ। କ୍ୱେଶ୍ଚନ୍ ନମ୍ବର 19, କେଉଁ ନଦୀ ଏହାର ପ୍ରଳୟକାରୀ ବନ୍ୟା ପାଇଁ ବିହାରର ଦୁଃଖ ଭାବରେ ଜଣାଶୁଣା? Option A Brahmaputra, option B Kosi, option C Yamuna, option D Sindhu. ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ option B Kosi. Question number 20, କେଉଁ ନଦୀ ତିବ୍ବତରେ ସାଙ୍ଗପୋ ନାମରେ ଜଣାଶୁଣା? Option A Ganga, option B Brahmaputra, option C Sindhu, option D Godavari. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି option B Brahmaputra. Question number 21, କେଉଁ ନଦୀ ହିମାଳୟରୁ ବାହାରି ଆରବ ସାଗରରେ ପଡ଼ିଥାଏ? Option A Mahanadi, option B Narmada, option C Krishna, option D Sindhu. ତେବେ ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ମଧ୍ୟରେ ଜଣାଇବେ। କ୍ୱେଶ୍ଚନ୍ ନମ୍ବର 22, କେଉଁ ପର୍ବତ ଶ୍ରେଣୀକୁ ବରଫର ବାସସ୍ଥାନ ବୋଲି କୁହାଯାଏ? Option A Himalaya, option B Purvaghat, option C Paschimghat ପର୍ବତମାଳା, ଅପସନ୍ ଡି ସାତପୁଡ଼ା ପର୍ବତ ଶ୍ରେଣୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି option A Himalaya. Question number 23, କେଉଁ ପାହାଡ଼ିଆ ସହରକୁ ପାହାଡ଼ିଆ ସହରମାନଙ୍କର ରାଣୀ ବୋଲି କୁହାଯାଏ? Option A Shimla, option B Darjeeling, option C Ooty, option D Mount Abu. ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ option C Ooty. Question number 24, ପଶ୍ଚିମଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟି? Option A Anamudi, option B Mullayanagiri, option C Doddabetta, option D Nandi ପାହାଡ଼। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆନାମୁଡ଼ି। ତେବେ ଚାଲନ୍ତୁ ଆଜିର ଶେଷ ପ୍ରଶ୍ନଟିକୁ ଦେଖିନେବା। ତେବେ ଆଜିର ଶେଷ ପ୍ରଶ୍ନଟି ହେଉଛି, ଦକ୍ଷିଣ ଏସିଆର ଏକମାତ୍ର ସକ୍ରିୟ ଆଗ୍ନେୟଗିରି କେଉଁଠି? Option A Mount Everest, option B Mount Agung, option C Barren Island, option C Mount Fuji. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ୟାରେନ୍ ଆଇଲ୍ୟାଣ୍ଡ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ତା ସହ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ଉପରେ ସେଟ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତେବେ ଆପଣଙ୍କ ସାଙ୍ଗ ନିକଟକୁ ନିହାତି ଭାବରେ ସେୟାର କରିଦେବେ। ରହୁଛୁ, ଧନ୍ୟବାଦ।